ବନେଇବା ପିତା ଶାଗ ବା ପିତା ଗହମ ଶାଗ। ମୁଁ ବନେଇମି ପିତା ଗହମ ଶାଗ। ବହୁତ ଲୋକ କୁହନ୍ତି, ମୁଁ ତାକୁ ଶୁଣିଛି। ଆମ ଆଡ଼େ ପିତା ଶାଗ କୁହନ୍ତି। ମୁଁ ତ ସେଥିପାଇଁ ବାଇଗଣ, ସଜନା ଛୁଇଁ, ଆଳୁ, ଗୋଟେ ଆଳୁ, 2ଟା ବାଇଗଣ ଏବଂ 3ରୁ 4ଟି ସଜନା ଛୁଇଁ କାଟି ନେଇଛି ଭଲ ଭାବରେ। ଏଇଠି ପିତା ଶାଗ ନେଇ ନେଇଛି ଧୋଇକି, ଘରୁ ଗାଁରୁ ଆଣିଥିଲି, ତେଣୁ ହାଲକା ଶୁଖି ଯାଇଛି। ତାକୁ ଭଲ ଭାବରେ ଧୋଇକି ନେଇ ନେଇ ଏବଂ ପିଆଜ, ଅଦା, ଅଳ୍ପ କଞ୍ଚା ଲଙ୍କା ନେଇ ନେଇଛି। ଆପଣ ପିଆଜ ବି ନ ଦେଇପାରିବେ। ଅଳ୍ପ ସୋରିଷ ବାଟି ନେବା। ତେଲରେ ଏମିତି ୟାକୁ ବି ଦେଇପାରିବେ ଆପଣ। ମୁଁ ୟାକୁ ବାଟି ନେବି ହାଲକା। କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେଇଛି ମୁଁ। ଲୁଣ, ହଳଦୀ ପାଉଡ଼ର। ଆପଣ ଚାହିଁଲେ ଏଥିରେ ଖମ୍ବାଳୁ ଗୋଟେ ମିଳିଥାଏ, ତାକୁ ବି ଦେଇପାରିବେ, ସେ ବହୁତ ଭଲ ଲାଗିଥାଏ। ଏବେ ୟାକୁ ସବୁ ଆମେ ଭଲ ଭାବରେ ଭାଜି ନେବା। ପରିବା ଧୋଇ ନେଇଛି, ୟାକୁ ସବୁ ଭଲ ଭାବରେ ଆମେ ଭାଜି ନେବା। ଏବେ ହାଲକା ଭାଜି କାଢ଼ି ଆଣିଛି। ତେଲ ଗରମ ହେଇଗଲାଣି। ଏବେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇଦେବା। 2ଟି କଞ୍ଚା ଲଙ୍କା, ଆପଣ କଞ୍ଚା ଲଙ୍କା ଦେଇ ନପାରିବେ। ତେଜପତ୍ର, ଅଳ୍ପ ପିଆଜ, ଅଦା ବଟା ଅଳ୍ପ। ଝୁମାକୁ ଭଲ ଭାବରେ ମୁଁ ବାଟି ଦେଇଛି। ଆପଣ ଗୋଟା ବି ଦେଇପାରିବେ, ସେ ଭଲ ହେଇଥାଏ। ଇଏ ଟିକେ ପ୍ଲେନ୍ ହେବ। ଲଙ୍କା ପାଉଡ଼ର, ପିତା ଶାଗ ବଟାକୁ ଏବେ ଏଇଠାରେ ଦେଇଦେବା। ଅଳ୍ପ ପିତା ହେବ, ସେଥିପାଇଁ ପିତା କମି ହେବ। ଏବେ ପରିବାକୁ ଦେଇଦେବା। ସୋରିଷ ବଟା। ଏବେ ୟାକୁ ବଟା ପାଣି କିଛି ଦେଇଦେବା। ୟାକୁ ଅଳ୍ପ ସମୟ କରିବା, କାରଣ ବେଶୀ ସମୟ ହେଲେ ପିତା ଶାଗଟା ବହୁତ ପିତା ଲାଗିବ। ଭଜାରେ ପରିବା ଆମର ସିଝି ଯାଇଛି। ଅଳ୍ପ ସମୟ ୟାକୁ ଲୋ ମିଡ଼ିୟମରେ ଏମିତି କରିନେବା ଶୁଖିଲା। ୟାକୁ ପଖାଳ ହେଉ କିମ୍ବା ଭାତ ହେଉ, ସବୁଥିରେ ଆପଣ ଖାଇପାରିବେ। ବହୁତ ଭଲ ଲାଗିଥାଏ ପଖାଳ ସହିତ ଖରାଦିନିଆ। ତେଲରେ ମସଲା ଦେଇକି ବି କରିପାରିବେ, ନ ବାଟିକି ପିତା ଶାଗକୁ। ପିତା ଗହମ ଶାଗ ବା ପିତା ଶାଗ ଆପଣଙ୍କ ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଗରମ ଗରମ କାଢ଼ି ନେବା। ଭାତ ହଉ ପଖାଳ ସହିତ ୟାକୁ ଭଲ ଭାବରେ ଆପଣ ପିତା ଶାଗର ଆଉ ଏକ ରେସିପି। ଅଦା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସୋରିଷ ବଟା, ପାଣି, ପରିବା ଭଜା, ଲଙ୍କା ପାଣି, ଅଳ୍ପ ପାଣି ପରିବା ସିଝିବା ପାଇଁ। ଏବେ ପ୍ରସ୍ତୁତ ହେଇଯାଇଛି ପିତା ଗହମ ଶାଗ ବା ପିତା ଶାଗ ଆମର।